ପାଣିଟାକେ ଦେବୁ ନା କେନ୍ଟାକେ ଦେବୁ?
ଚାଲନ୍ତୁ ଆଜି ତିଆରି କରିବା ଆରିସା ପିଠା। 1 କେଜି ଚିନିର ବର୍ତ୍ତମାନ ଆଜି ପିଠା ତିଆରି କରାଯିବ।
ଶୀଘ୍ର ଶିରାଟା ହବ।
1 କେଜି ଚିନି ପାଇଁ ଆମେ ବର୍ତ୍ତମାନ ଏଥିରେ ଦେଇଛୁ ଗୋଟେ ଗ୍ଲାସ୍ ପାଣି, ଛୋଟ ଗ୍ଲାସ୍ରେ, ବଡ଼ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି। ପାଣିକୁ ବର୍ତ୍ତମାନ ଗରମ କରିବା। ପାଣି ବର୍ତ୍ତମାନ ଫୁଟିଲାଣି। ବର୍ତ୍ତମାନ ସେଥିରେ ଆମେ କେଜିଏ ଚିନି ପକାଇବା। ବର୍ତ୍ତମାନ ଏହାକୁ ଖୁସୁଣି ସାହାଯ୍ୟରେ ଘାଣ୍ଟିବା ଯେପର୍ଯ୍ୟନ୍ତ ସେ ଚିନି ମେଲ୍ଟ ନ ହେଇଛି। କେତେ ଲୁଣ ଦେବ? ଏଥିରେ ଅଳ୍ପ ଆମେ ବର୍ତ୍ତମାନ ପକାଇବା ଲୁଣ। ଚିନି ଶିରାକୁ ଆମେ ପାଣିରେ ପକାଇ ଦେଖିବା ସେ ତା ହେଲା କି ନାହିଁ। ବର୍ତ୍ତମାନ ଜାଣିବା କେମିତି। ହେଇଛି। ବର୍ତ୍ତମାନ ଆମର ଚିନି ଶିରା ହେଇଗଲାଣି, କାହିଁକିନା ସେଥିରେ ତଳେ ଲାଗିଯାଉଛି ଆମର ଚିନି, ତାକୁ ଧରି ବି ହେଉଛି। ଅରୁଆ ଚାଉଳର ଚୁନା ପଳେଇ ଆସିଛି ବର୍ତ୍ତମାନ। ବର୍ତ୍ତମାନ ନିଆଁ କମେଇ ଦେଇକି ଆମେ ଏଥିରେ ଚୁନା ଦେବା ଏବଂ ତାକୁ ଘାଣ୍ଟିବା। ଘାଣ୍ଟିଲା ବେଳେ ଧ୍ୟାନ ଦେବେ ଯେମିତି ତା ମିଳେଇ ନ ମିଳେଇଯିବ। ଯଦି ନ ମିଳେଇଲା ତାହେଲେ ପ୍ରୋବ୍ଲେମ୍ ହେବ। ଘାଣ୍ଟିବା ବନ୍ଦ କରିବେନି, ଏମିତି ଘାଣ୍ଟୁଥିବେ, ଅଳ୍ପ ଅଳ୍ପ ଚୁନାକୁ ଦେଉଥିବେ। ଧ୍ୟାନ ଦେବେ ଯେ ଏଥିରେ ଯେତେବେଳେ ଚୁନା ଦେଉଥିବେ ଆପଣ, ସେଥିରେ ଆପଣଙ୍କ ନିଆଁ ଯେମିତି କମ୍ ନଥିବ, ଟିକେ କମ୍ ଥିବ ଆଞ୍ଚ।
ଥଣ୍ଡା ଥରେ ଦେବ ଦେ, ଆଉ ଥରେ ଦେବ। ଜଲ୍ଦି ଜଲ୍ଦି କରତେ ପଡ଼ିବ। ଥଣ୍ଡା ହେଇଗଲା, ପୁରା ଟାଣ ହେଇଯିବ। ଥଣ୍ଡା ହେଇଗଲା।
ପାଣି ଦେଖା ହେଇଯିବ।
ଦେଖେଇବି। ରହ, ଏଟା ଇଏ କରିଛି।
ପିଠା ପାଇଁ ବର୍ତ୍ତମାନ ଆମର ପୁରା ପ୍ରସ୍ତୁତ ହେଇଗଲା ପ୍ରାୟ। ଦେଖିବା, ତାକୁ ଦେଖନ୍ତୁ, ଠିକ୍ ହେଇଯାଇଛି ବର୍ତ୍ତମାନ।
ନଡ଼ିଆକୁ ଆମର ବାଦାମ ଭାଜିଦେବା କିଛି ସମୟ ପାଇଁ। କଞ୍ଚା ବାଦାମ ଗୁଡ଼ା ଆସିଥିଲା। କୁରା ହେଇଥିବା ନଡ଼ିଆକୁ ବର୍ତ୍ତମାନ ଆମେ ଏଥିରେ ମିକ୍ସ କରିବା। ଆପଣ ବିନା ନଡ଼ିଆରେ ବି ତିଆରି କରିପାରିବେ, କିନ୍ତୁ ନଡ଼ିଆ ଦେଲେ ଟିକେ ଭଲ ଲାଗିବ। ତାକୁ ଭଲ ଭାବେ ମିକ୍ସ କରିନେବା।
ତେଲ ଜରି ଅଛି।
ବାଦାମ ଭଜା ହେଇଛି, ବର୍ତ୍ତମାନ ବାଦାମକୁ ସେଥିରେ ମିକ୍ସ କରିନେବା।
ପିଠା ଗୋ ଏଗା ଚିନି ପିଠା କି ଚିନି ପିଠା।
ବାଦାମର ବର୍ତ୍ତମାନ ଆମେ ଚୋପା ଛଡ଼େଇଦେବା।
କିଛି ହେବ ନାହିଁ କରିକିନା। ଆମେ ଆସିଛୁ ବୋଲି ଟିକେ ବୁଲି। ଚିନିରେ ଗୋ, ଚିନିରେ ଗୁଡ଼ଉଛୁ ଆଉ
ଚିନିରେ ଗୁଡ଼ କରିଛୁ।
ଆଉ ନାଇଁ କଲେ ମାରେ ଗୋଟେ ଜାଗା ଯିବ ନା କେତେ ଜାଗା ଯିବ ନା।
ତେଲ ବର୍ତ୍ତମାନ ଗରମ କରିବା।
ମୋହଲଡିହା, ଗୁଡ଼ଭଙ୍ଗା, କେରକେରା। ଆଉ ଆମକୁ ଆମେ ତାର ବୋହୂକୁ ନେଇକି ଯାଉଛୁ ଯେ ତା ଖେଦବ ଯେ ତାକୁ।
ବାଦାମ ବର୍ତ୍ତମାନ ମିକ୍ସ କରିଦେବା।
ଧ୍ୟାନ ତଳେ।
ବର୍ତ୍ତମାନ ଘାଣ୍ଟିକି ବର୍ତ୍ତମାନ ତାକୁ ଥଣ୍ଡା କରାଯାଉଛି। ଥଣ୍ଡା ହେଇଗଲାଣି, ଆଉ ଟିକେ ଥଣ୍ଡା ହେଲେ ତାକୁ ହାତରେ ଧରି ହେଲେ ତାକୁ ତିଆରି କରିବା ପିଠା। ସେ ଜରିରେ ତେଲ ଦିଆହେଇଛି, ବର୍ତ୍ତମାନ ସେଥିରେ ତେଲରେ ତାକୁ ତିଆରି କରାଯିବ ପିଠା।
ସେଇଠି ସବୁ ଦେନା ଖୁସୁଣିଆ କେତେ କାଢ଼ିଦେ ବନା ଧାରେ ଧାରେ। ଏଇନା ଭଲ ନାହିଁ
ଫାଟିଗଲା। ଚେପା ହେଇଗଲା। ନଉଟେଇ ଦେଲ ମାମା, ତେଲଟା ପଶିଗଲା।
ସତ ସରିବ ଆଉ ଟିକେ ତ ବନେଇ ସାରବା।
ଏ